ସାଙ୍ଗମାନେ, ଦେଖିପାରୁଛନ୍ତି ତ ଆଜି ବାହାରେ କେମିତି ପାଗଟା ହେଇଛି? ମାନେ ଅଧା ମେଘ ଉଠେଇଛି ଆଉ ଅଧା ପୁରା ଫାଙ୍କା ଆକାଶ। ତ ମୁଁ ଆକ୍ଚୁଆଲି ଏଇ ଢାଳଟା ଆଣିକି ଆସିଛି ଛାତ ଉପରକୁ। ତ ଦେଖିବା ଆଜି ଏଥିରେ କ'ଣ କରିବା। ଆକ୍ଚୁଆଲି ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଯେଉଁ ଲଙ୍କା ଗଛରେ ପତ୍ର ଗୁଡ଼ା କେମିତି ପୁରା ମୋଡ଼ି ମୋଡ଼ି ହେଲା ଭଳିଆ ହେଇଯାଇଛି, ଦେଖିପାରୁଛନ୍ତି ନା? ତ ଆକ୍ଚୁଆଲି ତାକୁ ଠିକ୍ କରିବାର ଏଇଟା ହେଉଛି ରିମେଡ଼ି। ମୁଁ ଏମିତି ୟୁଟ୍ୟୁବରେ ଦେଖିଥିଲି କି ଏଇ ଯେଉଁ ପତ୍ର ଗୁଡ଼ା ଏମିତି ମୋଡ଼ି ମୋଡ଼ି ଟାଇପ୍ର ହେଇଯାଉଛି, ଏଗୁଡ଼ାକ ଆମେ ଘରେ ବି ଠିକ୍ କରିପାରିବା। ମାନେ କିଛି ମାନେ ଘରେ ଥିବା କିଛି ଜିନିଷରେ ଆମେ ଠିକ୍ କରିବା ୱିଦାଉଟ୍ କିଛି କେମିକାଲ ଆପ୍ଲାଏ କରିକି। ତ ଏଇଟା ହେଉଛି ସେଇ ଜିନିଷ। ଏଇଟା ହେଉଛି ମାନେ ଦହି ଅଳ୍ପ କିଛି, ସେଥିରେ ମୁଁ ପାଣି ମିଶାଇ ଦେଇଛି। ଆଉ ଏଇଟା କପରର ଢାଳଟା। ୟା ଭିତରେ ଏମିତି ମୁଁ ଗୋଟେ ରାତି ରଖିଦେଇଥିଲି, ଅଳ୍ପ ଟିକେ ଦହି ଏମିତି ପକେଇକି ରଖିଦେଇଥିଲି। ତ ଆଣିଲା ବେଳେ ଏଥିରେ ପାଣି ଟିକେ ମିଶାଇକି ଆଣିଲି। ତ ୟାକୁ କ'ଣ କରିବାର ଅଛି ନା, ଏଇ ଯେଉଁ ପତ୍ର ଗୁଡ଼ା ଯେମିତି ହେଇଛି ନା, ତା ଉପରେ ୟାକୁ ଏମିତି ଛିଞ୍ଚିଲା ଟାଇପ୍ର କରିବାର ଅଛି। ଆଉ ଏମିତି 7 ଦିନ କରିବାର ଅଛି। ଆଉ ଏ ଗଛରେ ବି ମୋର ଲଙ୍କା ଆସିଗଲାଣି, ହେଲେ କିନ୍ତୁ ଏଇ ପତ୍ର ଗୁଡ଼ା ମୋଡ଼ି ମୋଡ଼ି ହେଇଯାଉଛି। ଏମିତି 7 ଦିନ କଲେ ଏମିତି ପାଣିକୁ ରଖିକି, ତ ସେ କହିଛନ୍ତି ଠିକ୍ଠାକ୍ ହେଇଯିବ ବୋଲି। ତ ଦେଖିବା, ଆମେ ବି ଟ୍ରାଏ କରିବା। ବର୍ଷା ତ ହେଉଛି, ଏଇଟା ରହିବନି ଗଛରେ, ତ ଦେଖିବାକୁ ଟ୍ରାଏ କରିବା। ତ ଗଛରେ ସେଟା ପୁରା ଛିଞ୍ଚିଦେଲି। ଏବେ ଏଇ ଢାଳଟାକୁ ଟିକେ ଧୁଆଧୁଇ କରିକି ଏଠୁ ନେଇଯିବା। ଆଉ ବର୍ଷା ତ ଏମିତି ହେଇଛି, ତ ମୋତେ କାହିଁ ଲାଗୁନି ସେ ରହିବ ବୋଲି। ତଥାପି ଦେଖିବା, ଯେତିକି ଟାଇମ୍ ରହୁଛି ରହୁ। ଆଜି ପାଗଟା ପୁରାପୁରି ମସ୍ତ ହେଇଛି, ଦେଖିବା ପାଇଁ ତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ବର୍ଷା ତ ନାହିଁ, କିନ୍ତୁ ଯେଉଁ ଉଠେଇଛି ନା, ଦେଖିବାକୁ ଭଲ ଲାଗୁଛି। ଆଉ କେତେ ଜୋରେ ପବନ ବି ହେଉଛି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେଠି କେତେ ପିଜୁଳି ପାଚିଛି। ଆଣି ହେବନି ଏଠୁ, ନହେଲେ ମୁଁ ତ ଆଣି ଦେଇଥାନ୍ତି। ବଟ୍ ଏଠି ଦେଖନ୍ତୁ, ଏଟା ଆଣି ହେବନି, କିଛି ନାହିଁ ସେମିତି ସ୍ପେସ୍ ଯାଇକି ଇଜିଲି ଆଣିବା ପାଇଁ। ଆକ୍ଚୁଆଲି ଏଥିରେ ବହୁତ ପିଜୁଳି ପାଚିଥିଲା, ନେଇଥିଲି ବି, ବହୁତ ଥର ନେଇଛି। ସେମାନେ ଆକ୍ଚୁଆଲି ଗୋଟେ ଡାଳ ଏପଟକୁ ଆସିଥିଲା, ଦେଖିବା ତ ଡାଳଟା ସେଠି ଭଙ୍ଗା ହେଇଛି, ସେଠୁ ଡାଳଟା ପୁରା ହାଣି ଦେଇଛନ୍ତି ସେ। ନହେଲେ ସେଇଠୁ ଯେଉଁ ଡାଳଟା ଆସିଥିଲା, ସେଥିରେ ଏଇପଟୁ ପୁରା ଛାତ ଉପରକୁ ଏମିତି ପୁରା ଆସିଥିଲା ଆଉ ବହୁତ ସାରା ପିଜୁଳି ହେଇଥିଲା। ଏଇଠି ଦେଖନ୍ତୁ, ଏଇଠି ଛୋଟ ଛୋଟ ଏମିତି କଅଁଳି ଗଲାଣି ଡାଳଟା ମୋର। ୱାଓ, ଏଗୁଡ଼ା ତ ପତ୍ର ଝୋଡ଼ା ଏଗୁଡ଼ା ଦଉନି, ମତେ ଲାଗୁଛି ବଞ୍ଚିଯିବ ବୋଲି। ଏ ଗଛ ଗୁଡ଼ାକ ବି ଦେଖନ୍ତୁ, ଏଥିରେ ବି ଛୋଟ ଛୋଟ ପତ୍ର କଅଁଳି ଆସିଲାଣି। କେହି ଭାବିନଥିଲେ ଏଗୁଡ଼ା ବଞ୍ଚିବ ବୋଲି। ତ ସାଙ୍ଗମାନେ, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଦୁଇଟା ଡ୍ରେସ୍। ଯେହେତୁ ଟାଇମ୍ ହେଉନଥିଲା ୱାର୍କିଂ ଡେଜ୍ ଗୁଡ଼ାକରେ, ତ ଭାବୁଥିଲି ୱିକେଣ୍ଡରେ ସେୟାର କରିବି। ଆଜି ମାନେ ଏଟାକୁ ମୁଁ ଓପନ୍ କରି ରଖିଦେଇଛି। ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି, ଓପନ୍ କରିଦେଇଛି, ମାନେ ଦେଖ ଚେକିଂ କରିବା ପାଇଁ ଆକ୍ଚୁଆଲି କ୍ୱାଲିଟି କ'ଣ କେମିତି ଅଛି, ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ପ୍ୟାକେଜିଂଟା ଏମିତି ରଖିଛି। ତ ଫାଷ୍ଟ ହେଉଛି ଏ ଡ୍ରେସ୍ଟା ମୋର ଏମିତି ଆସିଥିଲା, ମାନେ ଏମିତି ଟ୍ରାନ୍ସପେରେଣ୍ଟ ଭିତରେ, ମାନେ ଟ୍ରାନ୍ସପେରେଣ୍ଟ ପଲିଥିନ୍ ଟାଇପ୍ର ପ୍ୟାକିଂ ହେଇକି ଏମିତି ଆସିଥିଲା। ତ ଏଇଟା ହେଉଛି ଆକ୍ଚୁଆଲି ମାନେ କଟନ୍ ଟାଇପ୍ର, ଏଇଟା ହେଉଛି ସର୍ଟ ଫ୍ରକ୍ ଟାଇପ୍ର ଡ୍ରେସ୍ଟା ଏଇଟା। ଏଇଟା ମାନେ ନି ଲେନ୍ଥ ପର୍ଯ୍ୟନ୍ତ ଆସିବନି, ମାନେ ନି ଲେନ୍ଥ ଉପରକୁ ରହିବ। ତ ହାତରେ ଏମିତିଟାରେ ଏମିତି ଏମିତି ଟାଇପ୍ର ଲାଗିଛି, ଆକୁ କ'ଣ କହନ୍ତି ମୁଁ ତ ଜାଣିନି।
କିନ୍ତୁ ଆ ଡିଜାଇନଟା ବହୁତ ଭଲ ଲାଗୁଛି। ଆଉ ମ୍ୟାଟେରିଆଲଟା ମାନେ କଟନ୍ର ଟିକେ ପତଲା ଟାଇପ୍ର, ଆଉ ପିନ୍ଧିବା ପାଇଁ ପୁରା ମସ୍ତ ଲାଗୁଛି, ପୁରା ଲାଇଟ୍ ୱେଟ୍। ଆଉ ତାର ନେକ୍ ଡିଜାଇନ୍ ବି ଦେଖନ୍ତୁ, ଏମିତି ଟାଇପ୍ର କାମ ହେଇଛି। ଏଇଟା ମାନେ ନେକ୍ ଡିଜାଇନଟା ଏମିତି କାମ ହେଇଛି, ଥ୍ରେଡ଼୍ କାମ ଏଗୁଡ଼ାକ। ମୋର ଏଇଟା ହେଉଛି ଏମ୍ ସାଇଜ୍। ଏଇଟା ଲେନ୍ଥ ଆପଣ ଦେଖିକି ଜାଣିପାରୁଥିବେ କେତିକି ରହୁଛି, ବେଶୀ ଲେନ୍ଥ ରହୁନି। ଯେଉଁମାନେ ସର୍ଟ ପିନ୍ଧୁଥିବେ ତ ଏଇଟା ସିଙ୍ଗିଲ୍ ବି ପିନ୍ଧିପାରିବେ। ତ ଜିନ୍ସ ଉପରେ ବି ଆକୁ ପିନ୍ଧିଲେ ବି ଭଲ ଲାଗିବ। ଆଉ ତାର ହାତରେ ଯେମିତି ସ୍ଲିଭ୍ର ଏଣ୍ଡରେ ଯେମିତି ଡିଜାଇନ୍ ଥିଲା, ଏଇ ଡିଜାଇନଟା ତାର ଲାଷ୍ଟରେ ବି ହେଇଛି, ମାନେ ତଳ ଘେର ଟାଇପ୍ର ଯେଉଁଟା ଅଛି ସେଥିରେ ବି ହେଇଛି। ଡ୍ରେସ୍ଟା ମୋତେ ବି ବହୁତ ଭଲ ଲାଗୁଛି ଆଉ କ୍ୱାଲିଟି ବି ବହୁତ ଭଲ ଅଛି। ୟାର ପ୍ରାଇସ୍ ମୋତେ ସେ ପଡ଼ିଥିଲା 459, ଅଣ୍ଡର 500 ଭିତରେ ପଡ଼ିଥିଲା। ତ ୟାର ଲିଙ୍କ୍ ତ ମୁଁ ଟ୍ରାଏ କରିବି ସେୟାର କରିବା ପାଇଁ, ଫଟୋ ଲଗେଇଦେବି ମୁଁ। କିନ୍ତୁ ଡ୍ରେସ୍ଟା ପୁରା ମସ୍ତ ହେଇଛି, ୟାକୁ ଆପଣ ଚାହିଁଲେ କିଣିପାରିବେ। ସେକେଣ୍ଡଟା ବି ଆମର ସେମିତି ଏମିତି ପୁରା ଟ୍ରାନ୍ସପାରେଣ୍ଟ ଜରି ଭିତରେ ଏମିତି ପ୍ୟାକିଂ ହେଇକି ଆସିଥିଲା। ଏଇଟା ହେଉଛି ମାନେ କଟନ୍ର ସୁଟ୍ଟେ, ସୁଟ୍ ସେଟ୍ ପୁରା, ମାନେ କୁର୍ତ୍ତୀ ସହିତ ପ୍ୟାଣ୍ଟ ଆଉ ଚୁନି ବି ଅଛି। ଫାଷ୍ଟ ମୁଁ ପ୍ୟାଣ୍ଟ ଏଇଟା ଦେଖେଇ ଦେଉଛି। ଏଇଟା ଏ ମ୍ୟାଟେରିଆଲଟା ପୁରା କଟନ୍, ଏଇଟା ପୁରା ପିନ୍ଧିବା ପାଇଁ ପୁରା ମସ୍ତ। ତାକୁ ଆପଣ ଡେଲି ୟୁଜ୍ କରିପାରିବେ, ଯେଉଁମାନେ ଘରେ ଡ୍ରେସ୍ ପିନ୍ଧୁଛନ୍ତି, ଆଉ ଯଦି ଅଫିସ୍ ଯିବା ପାଇଁ ବି ଚାହୁଁଛନ୍ତି ତାକୁ ପିନ୍ଧିପାରିବେ। ମସ୍ତ ହେଇଛି ପୁରା। ଆଉ ପ୍ୟାଣ୍ଟ ଫିଟିଂଟା ବି ପୁରା ବଢ଼ିଆ ଅଛି, ପୁରା ଏମିତି ଅଛି। ଆଉ ଲାଷ୍ଟରେ ଏମିତି ଟିକେ କାମ ହେଇଛି, ପ୍ଲାଜୋ ଟାଇପ୍ର ରହିବ। ଆଉ ଏଇଟା ହେଉଛି ତାର ଚୁନିଟା। ଆକ୍ଚୁଆଲି ଏ ଚୁନିର ମାନେ ମ୍ୟାଟେରିଆଲ୍ ହେଉଛି କଟନ୍ ନୁହଁ। ମୋତେ ବି ଚୁନିର ଯେଉଁଗୁଡ଼ାକ ପୁରା ପିଓର କଟନ୍ ମ୍ୟାଟେରିଆଲ୍ ଥାଏ, ମୋତେ ସେଇଟା ଭଲ ଲାଗେନି, କାହିଁକିନା ଥରେ ଦୁଇ ଥର ପିନ୍ଧିଲା ପରେ ତ ସେ କେମିତି ଗୋଟେ ଜାକି ଜୁକି ହେଇଯାଏ। ଏଇଟା ମାନେ ସିଫନ୍ ଟିକେ ଟାଇପ୍ର ମିକ୍ସ କରି ରହିବ, ପୁରା ପତଲା କପଡ଼ା, ଆପଣ ଦେଖନ୍ତୁ ପୁରା ପତଲା। ଆଉ ତାର ପ୍ରିଣ୍ଟ ବି ଯେମିତି ଡ୍ରେସ୍ର ପ୍ରିଣ୍ଟ ଯେମିତି ସେମିତି ହେଇଛି, ଜଷ୍ଟ ଏଣ୍ଡ ପାର୍ଟକୁ ଏମିତି ଡିଜାଇନ୍। ଚୁନିର ଲେନ୍ଥ ବି ଭଲ ଅଛି, ବହୁତ ଲମ୍ବା ଅଛି। ଆଉ ଏବେ ମୁଁ ଡ୍ରେସ୍ଟା ଦେଖାଉଛି ଆପଣମାନଙ୍କୁ। ତ ଏଇଟା ବି ୟାର ନେକ୍ ପାର୍ଟଟା ଫାଷ୍ଟ ଦେଖନ୍ତୁ, ଏମିତି ଡିଜାଇନ୍। ଏଇଟା ପୁରା ପିଓର କଟନ୍ କପଡ଼ାଟା ପୁରା। ୟାର ପ୍ରାଇସ୍ ପଡ଼ିଥିଲା 750, ଆଉ 750ରେ ଇଏ ପୁରା ୱର୍ଦି। ମାନେ କମ୍ପାନୀ ନେମ୍ ଥିଲା କ୍ଲୋସିଆ, ମୁଁ ସେୟାର କରିଦେବି, ସ୍କ୍ରିନସଟ୍ ଗୋଟେ ଲଗେଇଦେବି। ୟାର ଯେତେକ ସୁଟ୍ ମୋତେ ସବୁ ଯାକ ବି ଭଲ ଲାଗୁଛି। ଆଉ ଗୋଟେ ଥର ପରଚେସ୍ କରିଥିଲି, ତ ତାର କ୍ୱାଲିଟି ବି ଭଲ ଆସିଥିଲା, ତ ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ତ ଭଲ ଆସିଛି, ବହୁତ ଭଲ ଆସିଛି। ତ ୟାର ଡିଜାଇନ୍, ହାତ ଡିଜାଇନଟା ଏମିତି ପୁରା ରହିବ। ଏଣ୍ଡରେ ଟିକେ ଦେଖନ୍ତୁ, ଏମିତି ରହିବ। ପ୍ୟାଣ୍ଟର ମାନେ ଏଣ୍ଡରେ ଯେମିତି ଡିଜାଇନ୍ ଥିଲା, ଏଇଟା ହାତରେ ବି ସେମିତି ସେମ୍ ଡିଜାଇନ୍। ଆଉ ବେକରେ ବି ଏମିତି ରହିବ। ଏଇଠି ଗୋଟେ ବଡ଼ ଫ୍ଲାୱାର ହେଇଛି, ସାଇଡ଼୍ରେ ଏମିତି ଟିକେ ଟିକେ ଏମିତି କାମ ହେଇଛି, ଦେଖାଯାଉଥିବ ମେ ବି କାମ ଟିକେ ଟିକେ ହେଇଛି। ଏଇଟା ଅନାରକଲି ଟାଇପ୍ର ରହିବ, ଏମିତି ସାଇଡ଼୍ରେ ଏମିତି କୁଞ୍ଚି ଷ୍ଟାର୍ଟ ହେଇଯାଉଛି। ଲେନ୍ଥ ବି ବହୁତ ଭଲ ଅଛି। ଆର ପ୍ରିଣ୍ଟ ଗୁଡ଼ା ବି ଦେଖନ୍ତୁ, ପୁରା ମସ୍ତ ଅଛି। ଆଉ ଆର ବ୍ୟାକ୍ରେ ବ୍ୟାକ୍ ଡିଜାଇନଟା ଏମିତି ଏମିତି ଅଛି ପୁରା। ଆଉ ଏଇ ଘେର ଡିଜାଇନଟା ପଛପଟେ ଯେମିତି, ଫ୍ରଣ୍ଟ ସାଇଡ଼୍ରେ ବି ସେମିତି ସେମ୍। ତ ମୁଁ ଏ ଡ୍ରେସ୍ଟା ମାନେ ମୋତେ ବହୁତ ଭଲ ଲାଗୁଛି, କ୍ୱାଲିଟି ଅନୁସାରେ ବହୁତ ଭଲ ବି ଅଛି। ଯଦି ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କ୍ୱାଲିଟି ହିସାବରେ ତ ପୁରା A1 ଅଛି। ଆଉ 750ରେ ଏତେ ଭଲ ଆସିବ ବୋଲି ମୁଁ କେବେ ମାନେ ଭାବି ବି ନଥିଲି। ତ ସରିଲା ଆମର, ମୁଁ ଏଇ ଦୁଇଟା ହିଁ ଅର୍ଡ଼ର କରିଥିଲି ଡ୍ରେସ୍। ଆକ୍ଚୁଆଲି ଏବେ ଫ୍ଲିପକାର୍ଟରେ ସେଲ୍ ଚାଲିଛି, ତ ଅର୍ଡ଼ର କରିଥିଲି। ତ ଅଲରେଡ଼ି ହେଲାଣି ରାତି 7ଟା। ତ ଯିବା ଦେଖିବା ଡିନର୍ ପାଇଁ କ'ଣ ପ୍ରିପେୟାର କରିବା। ଫାଷ୍ଟ ଏଠି ଅଟାକୁ ଚକଟି ଦେବା, ଚକଟିକି ରଖିଦେବା, ତାପରେ ତରକାରୀଟା ବନେଇଦେବା, ତାପରେ ପୁରୀଟା କରିଦେବା। ଅଟାକୁ ଏଠି ଚକଟି ସାରିଲା ପରେ ଆକୁ ଘୋଡ଼େଇକି ଏବେ ଏମିତି ରଖିଦେବି।
ତ ଏଠି ମସଲା ପେଷ୍ଟ ବନାଇବା ପାଇଁ ମୁଁ ଏଥିରେ ଦୁଇଟା ଛୋଟ ଛୋଟ ଟମାଟୋ ନେଇଯାଇଛି, ଚାରିଟା କଞ୍ଚା ଲଙ୍କା ବି ନେଇଯାଇଛି, ଆଉ ତା ସହିତ ମୁଁ ଏଠି କଟା ଅଦା ବି ପକାଇଦେବି। ଦେନ୍ ଏଠି ନେଇଛି ଜିରା ଗୋଟେ ଛୋଟ ଚାମଚ, ଆଉ ଡାଲଚିନି ଛୋଟ ଛୋଟ 3-4 ଖଣ୍ଡ, ଆଉ ଅଳେଇଚ ଗୋଟେ। ୟାକୁ ସବୁ ଟିକେ ପାଣି ଦେଇକି ପେଷ୍ଟ କରିଦେବି। ଲୁଣ ମୁଁ ଏଠି ଆଡ଼୍ କରିଦେଇଛି, ଯେମିତିକି ଆଳୁ ଫ୍ରାଏ ହେବା ଭିତରେ ବି ଟିକେ ଟିକେ ସିଝିଯିବ। ଦେଖନ୍ତୁ, ଆଳୁ ବି ଆମର ଏଠି ହେଇଗଲାଣି, ମାନେ ଫ୍ରାଏ ହେଇଗଲାଣି। ତା ସହିତ ପୁରା କହିବାକୁ ଗଲେ 70% ପୁରା କୁକ୍ ବି ହେଇଗଲାଣି। ତ ଏଇ ଟାଇମ୍ରେ ସେ ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ପକାଇଦେବି। କ୍ୟାପ୍ସିକମ୍କୁ ଏଠି ମାନେ ବେଶୀ ଟାଇମ୍ ଭାଜିବାନି, ନହେଲେ ଭଲ ଲାଗିବନି, ତାର କ୍ରଞ୍ଚିନେସ୍ଟା ପଳେଇବ ପୁରା। ତ ଅଳ୍ପ ଟିକେ ମାନେ କ୍ୟାପ୍ସିକମ୍ ପକାଇ ମାତ୍ର ଗୋଟେ ମିନିଟ୍ ପାଇଁ ଭଜା ଏପଟ ସେପଟ କରିକି ହାଇ ଫ୍ଲେମ୍ରେ ବାହାର କରିଦେବା। ସେଇ ତେଲରେ ଯେଉଁ ମସଲା ମୁଁ ପେଷ୍ଟ କରିଥିଲି, ସେଇଟା ପକାଇଦେବି। ଦେନ୍ ୟାକୁ ଟିକେ ଭଲସେ କଷାକଷି କରିଦେବି 5ରୁ 7 ମିନିଟ୍। ଦହି ମୁଁ ଏଠି 2 ଚାମଚ ନେଇଯାଇଛି, ଆକୁ ଟିକେ ଏମିତି ଭଲସେ ଫେଣ୍ଟି ଦେବା। ମସଲା ଆଡ଼୍ କରିଦେବା। ମୁଁ ନେଇଛି ହଳଦୀ ପାଉଡ଼ର, ତା ସହିତ କାଶ୍ମୀର ଲାଲ ମିର୍ଚି ପାଉଡ଼ର, କଲର୍ ପାଇଁ ଅଲରେଡ଼ି କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ। ଆକୁ ସବୁ ମିଶାଇଦେବା। ମିଶାଇ ସାରିଲା ପରେ ଦହିରେ ଆକୁ ପୁରା ଭଲସେ ଏମିତି ମିଶାଇକି ଗୋଟେ ପେଷ୍ଟ ବନେଇଦେବା। ଏବେ ଆମର ଦହି ମସଲା ପେଷ୍ଟ ପୁରା ରେଡ଼ି। ତାକୁ ଏବେ ଯେଉଁ ମସଲା କଷୁଛେ, ସେଇଥିରେ ପକାଇଦେବା। ଦହି ମସଲା ଆଡ଼୍ କରିବା ପରେ ଫ୍ଲେମ୍କୁ ପୁରା ଲୋରେ ରଖିକି ଆକୁ ଏମିତି ବାର ବାର 2ରୁ 3 ମିନିଟ୍ ପରେ ଏମିତି ଘାଣ୍ଟୁଥିବା, କାହିଁକିନା ଦହିଟା ପଡ଼ିଛି ଆଉ ଜୋରରେ ଫ୍ଲେମ୍ ଦେଇଦେଲେ ସେ ଫାଟିଯିବ ଦହିଟା। ତା ସେମିତି ଆକୁ 2ରୁ 3 ମିନିଟ୍ ଏମିତି ଏମିତି ଘାଣ୍ଟିବାର ଅଛି। ଅଳ୍ପ ଟିକେ ଲୁଣ ମୁଁ ଏଠି ଆଡ଼୍ କରିଛି, କାହିଁକିନା ଅଲରେଡ଼ି ମୁଁ ଆଳୁରେ ଆଡ଼୍ କରିଥିଲି ଭାଜିଲା ବେଳେ। ମସଲାଟା ପୁରା ଏଠି କଷିଗଲା ପରେ ଏଠି ଯେଉଁ ଭାଜିକି ରଖିଥିଲି ଆଳୁ ଆଉ କ୍ୟାପ୍ସିକମ୍, ତାକୁ ପକାଇଦେବି। ଆକୁ ଟିକେ 3-4 ମିନିଟ୍ ଏମିତି କଷାକଷି କରିଦେବା, କାହିଁକିନା ଅଲରେଡ଼ି ଆମର ଆଳୁଟା ସିଝି ଯାଇଛି। ଆଳୁ ଆଉ କ୍ୟାପ୍ସିକମ୍ ଟିକେ କଷିଗଲା ପରେ ଏଥିରେ ଟିକେ ପାଣି ଦେଇଦେବା। ଟିକେ ଆକୁ ଏମିତି ଫୁଟିବାକୁ ଛାଡ଼ିଦେବା। ଏଠି ତରକାରୀଟା ପୁରା ଆମର ହେଇଗଲାଣି। ଏଥିରେ ବେଶୀ ଗ୍ରେଭି ରଖିବନି, ଅଳ୍ପ ଟିକେ ଗ୍ରେଭି ରଖିବେ ତ ଭଲ ଲାଗିବ। ଗରମ ମସଲା ପକାଇଦେଲି, ଧନିଆ ପତ୍ର ଦେଇକି ଆକୁ ଟିକେ ଏମିତି ଘଣ୍ଟା ଘଣ୍ଟି କରିଦେବା। ଏବେ ଆମର ଦହି ଆଳୁ ତରକାରୀଟା ପୁରା ରେଡ଼ି ହେଇଯାଇଛି। ୟାକୁ ଗ୍ୟାସଟାକୁ ବନ୍ଦ କରିଦେଇ ସାଇଡ଼୍ରେ ରଖିଦେବି। ଦେନ୍ ପୁରୀଟା ବେଲିଦେବା।
କେମିତି ଲାଗୁଛି?
ଆଳୁ କ୍ୟାପ୍ସିକମ୍ ତରକାରୀ ମୁଁ କେବେ ଖାଇନଥିଲି ଏମିତି।
ଟେଷ୍ଟ ଲାଗୁଛି ନା ନାଇଁ?
ଟେଷ୍ଟି।